ମର୍ଣ୍ଣିଂ। ତ ସମସ୍ତଙ୍କୁ ପୁଣି ଥରେ welcome କରୁଛି ସାଇଶ୍ରୀ ବ୍ଲଗ୍ 123କୁ। ଆଜି ହେଉଛି ସେକେଣ୍ଡ ରଜ, ରଜ ସଂକ୍ରାନ୍ତି। ତ କାଲି ତ ପହିଲି ରଜ, ସମସ୍ତେ ବହୁତ ବଢ଼ିଆ ସେ ଏନ୍ଜୟ କରିଥିବେ। ଆଉ ଆମର ବି ଫାଷ୍ଟ ରଜ ବହୁତ ଭଲସେ ଗଲା। ସମସ୍ତଙ୍କ ସାଙ୍ଗରେ ମିଶିକି ରଜ କରିବାର ମଜା କିଛି ଅଲଗା। ସେମିତି କିଛି ଆମର ବି ହେଲା, ସମସ୍ତଙ୍କ ସାଙ୍ଗରେ ଦେଖା ହେଲା, ଫ୍ୟାମିଲି ମେମ୍ବରଙ୍କ ସାଙ୍ଗରେ ମାନେ ରଜ ବନେଇବା ବହୁତ ଭଲ ଲାଗେ। ଆଉ ଆଜି ପୁଣି ଆମେ ବାହାରେ ମାନେ ଜର୍ଣ୍ଣିରେ ଅଛୁ। କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ଧୀରେ ଧୀରେ ଦେଖନ୍ତୁ। ଆଉ ଷ୍ଟାର୍ଟିଂରୁ ଆମେ ଯାଇଥିଲୁ ଆଜି ମନ୍ଦିର, ଶିବ ମନ୍ଦିର ଯାଇଥିଲୁ, କାରଣ ଯେହେତୁ ସଂକ୍ରାନ୍ତି, ସବୁ ସଂକ୍ରାନ୍ତିରେ ମନ୍ଦିର ଯାଉ ଆମେ। ମୁଁ ଯାଏନି, ଇଏ ଯାଆନ୍ତି। ତ ଆଜି ସମସ୍ତେ ଯାଇଥିଲୁ ଶିବ ମନ୍ଦିର। ତ ଷ୍ଟାର୍ଟିଂରୁ ସେଇ ଭିଡ଼ିଓ ପକେଇଛି। ମନ୍ଦିର ବହୁତ ସୁନ୍ଦର ମନ୍ଦିର, ନିହାତି ଭାବେ ଆପଣମାନେ ଦେଖିଥିବେ ଆଉ ଭଲ ଲାଗିଥିବ ଆପଣମାନଙ୍କୁ। ତ ଶିବଶଙ୍କର ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କର ରଜ ବହୁତ ଭଲରେ ଯାଉ। କାଲି ତ ବହୁତ ଖରା ଥିଲା, ମାନେ ଏତେ ଖରା କୁଆଡ଼େ ଯାଇ ହେଉନଥିଲା, କିନ୍ତୁ ଆଜି ଟିକେ ପାଗ ଭଲ ଅଛି। ତ ଚାଲନ୍ତୁ ଜର୍ଣ୍ଣି ଷ୍ଟାର୍ଟ କରିବା। ତ ଆଜି ଯେହେତୁ ଆମେ ବାହାରେ ମାନେ ଯିବା ରାସ୍ତାରେ ଅଛୁ, ତେଣୁକରି ଆଜି କୌଣସି ପିଠାପଣା କିଛି ଖାଇ ହେବନି। ସକାଳୁ କିନ୍ତୁ ଖାଇ ଦେଇକି ଆସିଛି, ଇଡଲି ପିଠା, ତରକାରୀ ଆଉ ଚଟଣି ଖାଇ ଦେଇକି ଆସିଛୁ। ତେଣୁକରି ଆଜି ଯାହା ବି ଖାଇବୁ ବାହାରେ ଖାଇବୁ। ସଂକ୍ରାନ୍ତି ମୁଁ ପ୍ରାୟ ସେମିତିରେ ଅରୁଆ ଭାତ ଖାଏ, କିନ୍ତୁ ଯେହେତୁ ମାନେ ଆମେ ଯାଉଛୁ, ରାସ୍ତାରେ ଅଛୁ, ତ କ'ଣ କରିବୁ, ଠାକୁରଙ୍କୁ ଡାକିକି ଯାହା ଯୋଉଠି ମିଳିବ ଖାଇବୁ। ତାପରେ ବି ନାନୀ ବନେଇକି ଦେଇଦେଇଛି ପୁରୀ, ଆଉ ତେଣୁକରି ସେମିତି ଖାଇ ଦେଇକି ଯିବୁ। ଏଇଟା ହେଉଛି ମୋର ନୂଆ ଡ୍ରେସ୍, କିନ୍ତୁ ମୁଁ ପୁରା ଫୁଲ୍ ଲୁକ୍ ଆପଣଙ୍କୁ ଦେଖେଇ ପାରିବିନି। ଯଦି କୋଉଠି ସୁବିଧା ହେବ ଫୁଲ୍ ପିକ୍ ପଠେଇବୁ। ସମସ୍ତେ ନୂଆ ପିନ୍ଧିଛୁ। ଏଠି ଶ୍ରୀ ଆକ୍ଚୁଆଲି ଶୋଇପଡ଼ିଛି। ସାଇର ବି ନୂଆ, ଆଜି ସମସ୍ତେ ନୂଆ ପିନ୍ଧିଛୁ। ଆଉ ତ ରଜ 3 ଦିନ ତ ନୂଆ ପିନ୍ଧିବା କଥା। ତ ଠିକ୍ ଅଛି, ଚାଲନ୍ତୁ ଆଗକୁ ଆଗକୁ ଯୋଉଠି ଯୋଉଠି ଆମେ ରହିବୁ ଆଉ ଯୋଉଟା ଦେଖେଇବା ଦରକାର ଆପଣମାନଙ୍କୁ, ମୁଁ ନିହାତି ଆପଣମାନଙ୍କୁ ଦେଖେଇବି। ଆଉ ଏମିତି ଯିବା ରାସ୍ତାରେ ରୋଡ କ'ଣ ଦେଖେଇବି ସମସ୍ତଙ୍କୁ, ସେ ରୋଡ ଫୋଡ ଦେଖେଇଲା ମାନେ ବୋର୍ ଲାଗିବ। ତ ଯୋଉଠି ଯୋଉଠି ଭଲ ଜାଗା ଥିବ କି ଯାହା ବି ମୁଁ ଫିଲ୍ କରିବି ଆପଣମାନଙ୍କୁ ଦେଖେଇବା ଦରକାର, ତ ନିହାତି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ପୂର୍ବ ଭିଡ଼ିଓରେ ଯେମିତି ମୋତେ ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଦିଅନ୍ତୁ। ଭିଡ଼ିଓଟିକୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ, ରଜ ଏନ୍ଜୟ କରନ୍ତୁ, ମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ସମସ୍ତଙ୍କ ପାଇଁ ଶୁଭକାମନା। ସବୁବେଳେ ଠାକୁରଙ୍କୁ ଡାକନ୍ତୁ, କାହାର କେତେବେଳେ କିଛି କ୍ଷତି ନ ହଉ, ସମସ୍ତେ ଭଲରେ ଥାଆନ୍ତୁ। ଆପଣମାନେ ବି ଏନ୍ଜୟ କରନ୍ତୁ। ମୁଁ ବି ଆଜି ଯିବା ରାସ୍ତାରେ ଯାହା ଯେତିକି ପାରିବି ଏନ୍ଜୟ କରିବି। ତ ଚାଲନ୍ତୁ, ଧୀରେ ଧୀରେ ଆପଣମାନଙ୍କୁ ଯୋଉଠି ଯୋଉଠି ଦେଖେଇବାର ଥିବ ମୁଁ ଆପଣମାନଙ୍କ ସାଙ୍ଗରେ ନିହାତି ସେୟାର କରିବି। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଏଇଟା ହେଲା ମୁଣ୍ଡୁଳି ବ୍ରିଜ୍। ଆମେ ଟିକେ ଓହ୍ଲେଇଛୁ। ଆକ୍ଚୁଆଲି ଏଇଠି ଗୋଟେ ଫଟୋ ଉଠେଇବା ପାଇଁ ବହୁତ ବଢ଼ିଆ ଲାଗିଲା, ତ ଏଇ ଜାଗାରେ ଟିକେ ଓହ୍ଲେଇଛୁ। ଦେଖନ୍ତୁ ମୋ ଡ୍ରେସ୍, ଆଜିର ରଜ ଡ୍ରେସ୍। ବଢ଼ିଆ ପ୍ଲେସ୍ଟା ହେଇଛି। ଝିଅ ଶୋଇପଡ଼ିଛି, ଆମେ ତିନି ଜଣ ବାହାରିଛୁ। ଚାଲନ୍ତୁ। ତ ଏତେ ସମୟ ଜର୍ଣ୍ଣି ପରେ ଭୋକ ଲାଗିଲାଣି, ମାନେ ଲଞ୍ଚ ପାଇଁ ଯାଇଛନ୍ତି ବୁଝିବା ପାଇଁ। ତ ଯଦି ହବ ଏଇଠି ଖାଇଦେବୁ। ଖାଇସାରିଲା ପରେ ପୁଣି ଆରମ୍ଭ ହବ, ପୁଣି ଯିବା। ଆଜି ଦିନ ଯାକ ପ୍ରାୟତଃ ରାତି ପର୍ଯ୍ୟନ୍ତ ଏମିତି ଯିବା ଚାଲିଥିବ ବୋଧେ।
ଏପଟେ କେତେ ଜୋର ଧୂଳି ଝଡ଼ ହେଉଛି ଦେଖ। ତ ଚାଲନ୍ତୁ ଆମେ ଖାଇସାରୁ, ତାପରେ ପୁଣି କଥା ହେଉଛି। ଜଙ୍ଗଲ ରାସ୍ତା, ଜଙ୍ଗଲ ମଝିରେ ଠିଆ ହେଇଛୁ ଆମେ, ପୁରା ଜଙ୍ଗଲ। ତ ପୁଣି ଟିକେ ବାଟରେ ଅଟକିଲୁ ଆଉ ମଝିରେ ଟିକେ ବର୍ଷା ହେଇଗଲା। ଆଉ ଜଙ୍ଗଲ ମଝିରେ ରଜ ଆମର ଆଜି ହେଉଛି, ତା ଭିତରେ ବର୍ଷା ବି। ତ ଏବେ ଟିକେ ଚା ପିଇବା ପାଇଁ ଅଟକିଛୁ। ଶ୍ରୀ ବିସ୍କୁଟ ଧରିକି ବସିଛି। ତ ଏମିତି ଧୀରେ ସୁସ୍ଥେ ଚାଲିଛି ଆମର ଗାଡ଼ି। ଆକ୍ଚୁଆଲି ଯେଉଁ ଭୁବନେଶ୍ୱର ଯାଇଥିଲୁ ନା, ଭୁବନେଶ୍ୱରରୁ ରାଉରକେଲା ରିଟର୍ଣ୍ଣ କରୁଛୁ। ତ ବାଟରେ ଏବେ ଅଛୁ। ଏଇଟା କେଉଁ ଜାଗାଟା ଆକ୍ଚୁଆଲି ମୁଁ କନଫର୍ମ ନୁହେଁ, ରୁହନ୍ତୁ ଟିକେ। ଆକ୍ଚୁଆଲି ବଣେଇ ଏଇଠୁ ହେଉଛି 52 ନା 54 କିଲୋମିଟର ସେମିତି କ'ଣ ଅଛି। ମଝିରେ ଏଇ ଚା ଦୋକାନ ପଡ଼େ। ଆମେ ଯେତେବେଳେ ଯାଇଥିଲୁ ଏଇଠି ଚା ପିଇକି ଯାଇଥିଲୁ ଆଉ ବହୁତ ଭଲ ଚା ଦିଅନ୍ତି। ସେଥିପାଇଁ ଆସିଲା ରିଟର୍ଣ୍ଣ କଲା ବେଳେ ବି ଏଇଠି ହିଁ ଚା ପିଉଛୁ। ଖାଇଦେ। ତ ମୁଁ ଚାଟା ପିଇ ଦେଇକି ପୁଣି ଆମେ ବାହାରିବୁ ଏଇଠୁ। ତ ତାପରେ ରାଉରକେଲାରେ ପହଞ୍ଚିଲା ପରେ ଆପଣମାନଙ୍କୁ ଯଦି ମଝିରେ କିଛି ହେଲା ତ ଆପଣମାନଙ୍କୁ ନିହାତି ସେୟାର କରିବି, ନହେଲେ ରାଉରକେଲାରେ ପହଞ୍ଚିଲା ପରେ ପୁଣି ଦେଖା ହେବା, ପୁଣି କଥା ହେବା। ତ ପହଞ୍ଚିଗଲୁ ଫାଇନାଲି ଘରେ। ଆଉ ଘରେ ପହଞ୍ଚିଲେ ଯେତିକି ଖୁସି ଲାଗେ, ଯାହାହେଲେ ନିଜ ଘର ନିଜକୁ ଭଲ ଲାଗେ, କିନ୍ତୁ ପହଞ୍ଚି ସାରିଲା ପରେ ଘରର ହାଲତ ଦେଖିକି ମୁଣ୍ଡ ପାଗଳ ହେଇଯାଏ। ତ ଠିକ୍ ଅଛି, ଆଜି ରଜ ସଂକ୍ରାନ୍ତିରେ ଆମର, ଚାଲ, ରଜ ସଂକ୍ରାନ୍ତିରେ ଆମର ଜଙ୍ଗଲ ଭିତରେ ରଜ ସଂକ୍ରାନ୍ତି ହେଇଗଲା। ଆଉ ଚାଲନ୍ତୁ, ମୁଁ ଆଉ କଥା ହେବା ପାଇଁ ପେସେନ୍ସ ନାହିଁ। ତ ଚାଲନ୍ତୁ, ମୁଁ ମୋ ଘର ଫର ସବୁ ବାଗେଇ ସାରେ, ପୁଣି ଦେଖା ହେବ ଥାର୍ଡ଼ ରଜ କାଲି। କ'ଣ କ'ଣ ହେଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯେମିତି ପୂର୍ବ ଭିଡ଼ିଓକୁ ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଦିଅନ୍ତୁ। ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଏନକରେଜ୍ କରନ୍ତୁ, ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ବିନା ମୁଁ କିଛି ବି କରିପାରିବିନି। ତ ଆଜିର ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଜି ପାଇଁ ଏତିକି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।